ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୁଣି ଆଉ ଥରେ ମୋ ଚ୍ୟାନେଲ୍ ଡିଅର୍ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁତ ଦିନରୁ ମୋ ବ୍ଲଗ୍ଟିକୁ ଦେଖିବାକୁ ପାଇନଥିବେ, କାରଣ ଏକ୍ଜାମ୍ ଚାଲିଥିଲା, +2 ଏକ୍ଜାମ୍ ସରିଲା, ତାପରେ କିଛି ଦିନ ପଢ଼ାପଢ଼ି ଚାଲିଥିଲା, ନିଟ୍ ଦେବାର ଅଛି, ତ ପଢ଼ାପଢ଼ି ଚାଲିଥିଲା, ତ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲେ। ଆଜି ଫାଇନାଲି ଗୋଟେ ବ୍ଲଗ୍ ବନେଇବି ଏବଂ ଆପଣମାନେ ଦେଖିବେ ଏବଂ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ମଜା ମଜଲିସ୍ ଅଛି, ଆପଣମାନେ ବହୁତ କିଛି ଦେଖିବା ପାଇଁ ପାଇବେ। ଏବେ ମୁଁ ମୋର ସକାଳେ ସବୁ କାମ ସାରି ସାରିଛି, ଏବେ ଯାଉଛି, ଦେଖିପାରୁଥିବେ ଗାଡ଼ି ଅଛି, ତ ଏବେ ଯାଉଛି ମୁଁ ଚପ୍ ଆଣିବା ପାଇଁ। ତ ଚପ୍ ଆଣି ଏବେ ଆମର ମୁଢ଼ି ଖାଇବା, ମୁଢ଼ି ଖାଇସାରିଲା ପରେ ପୁଣି ଗୋଟେ ଜାଗାକୁ ବାହାରିବା, ଆପଣ ଦେଖିବାକୁ ପାଇବେ। ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ଯାଉଛି ଚପ୍ ଆଣିବା ପାଇଁ। ତ ଚପ୍ ନେଇକି ଆସିଲା ପରେ ଖିଆଖୁଇ ସରିବ, ଖିଆଖୁଇ ସରିଲା ପରେ ସନୁ ଆଉ ତପନ ଆଇବେ। ତ ବଣକୁ ଯିବା ଅଛି, ବଣରେ ଦେଖିବେ ଗୋଟେ କୋଳି ଏଇ ସମୟରେ ମିଳେ, ଯାହାକୁ ଆମ ଏରିଆରେ ଆମେ ବାଲେଶ୍ୱରିଆ, ପ୍ରାୟତଃ ବାଲେଶ୍ୱରିଆ ସବୁ ଆମେ ଚାରକୁଳି ବୋଲି କହୁ। ଏଇଟା କେବଳ ବଣରେ ହିଁ ମିଳେ, ଆଉ କେଉଁଠି ବି ମିଳେନି। ତ ବହୁତ ଶୀଘ୍ର ଆପଣମାନେ ଦେଖିବା ପାଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍ଟିକୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଯେହେତୁ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏବଂ ଲାଇକ୍, ସେୟାର। ସାଙ୍ଗମାନେ, ଏବେ ମୁଁ ଚପ୍ ନେଇ ଚାଲି ଆସିଲି। ତ ଚପ୍ ନେଇ ଆସିସାରିଛି। ତ ଏବେ ଆମେ ମୁଢ଼ି ଖାଇବା, ମୁଢ଼ି ଖାଇସାରିଲା ପରେ ଯିବା ବଣକୁ ଏବଂ ଚାରକୁଳି ଖାଇବା। ଆପଣ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍ ମାନେ, ତ ଏବେ ଆମେ ଯାଉଛୁ ଚାରକୁଳି ଆଣିବା ପାଇଁ ବଣକୁ। ତ ଆମ ଘରଠୁ ବଣ ପାଖାପାଖି କେତେ 3 କିଲୋମିଟର ଆଡ଼େ ହେବ, 3ରୁ 4 କିଲୋମିଟର ହେବ। ତ ଏବେ ଆମେ ଯାଉଛୁ ବଣକୁ, ଦେଖିବା ସେଠି ବଣରୁ ଚାରକୁଳି ଆଣିବୁ, ତାପରେ ଟିକେ ଚିକେନ୍ ନେଇକି ଆଇବୁ। ତ ଏବେ ସନୁ ମୁଁ ଯାଉଛୁ, ସନୁ ଗାଡ଼ି ଚଲାଉଛି। ଦେଖିବା ଆଉ ଟିକେ ଆଗକୁ ଗଲେ ଗୋଟେ ସାଙ୍ଗଟା ଅଛି, ତ ତା ଘର ବଣ ପାଖରେ, ତ ସିଏ ବଣ ବିଷୟରେ ଟିକେ ଅଧିକା ଜାଣିଛି, ତ ତେଣୁ ତାକୁ ନେଇକି ଯିବା। ତ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବ୍ଲଗ୍ ଧୂଆଁ ବାହାରୁଛି, ପୁରା ଅଜସ୍ର ଧୂଆଁ ବାହାରୁଛି। ଆଉ ଟିକେ ସ୍ଲୋ ଚଲା। ଏଇପଟେ ପଳେଇବୁ ହେଲା ନା, ଏଇପଟେ ଯା ରାସ୍ତାଟା।
ଇଏ ଆଣିବାର ଧ୍ୟାନ।
ଯା, କେହି ନାହିଁ। ୟାଙ୍କର ପାଟ 2 ଦିନ ପରେ।
ତାଙ୍କର ଇଏ ପାଟ, ମାନେ ଇଏ ପାଟ
ଏଇ କେତେ 7 ଦିନ ନା 10 ଦିନ ପରେ।
ଆମର ଇଏ ପାଇଁ ପଡେ।
ତ ଏବେ ଆମେ ବଣ ପାଖାପାଖି ହେଇଗଲୁ।
କାଲିକାର ପୁରା ଶୁକ୍ର ପରେ ଇଏ ହେଲା। 8 2 ନେଇନେଲା। ତିନିଟାରେ ଗୋଟେ ଜିତିଲା ମୁମ୍ବାଇ। ଆହୁରି ବହୁତ ଖେଳ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍ ମାନେ, ସନୁ ଗାଡ଼ି ଚଲାଉଛି, ଏଠି ସୁଶୀଲ ପହଞ୍ଚି ଯାଇଛି। ଏବେ ଆମେ ଯାଉଛୁ ବଣକୁ। ସୁଶୀଲ, ବଣରେ ଚାରକୁଳି ଥିବ ତ?
ହଁ ଥିବ, ହଁ ଥିବ, କାହିଁକି ନା ପରେ ଷ୍ଟାଟସ୍
ଏବେ ଆମେ ଚାରକୋଳି ଖାଇବାକୁ ଆଇଛୁ। ଏଇଠି ଦେଖିପାରୁଥିବେ ଚାରକୋଳି, କିନ୍ତୁ ପାଚି ନାହିଁ, କଞ୍ଚା କଞ୍ଚା ଦେଖାଯାଉଛି। ସନୁଆ ଖାଇଯାଉଛି ତାର, ସନୁଆ ତାର ତାକୁ ପାଚି ଯାଇଛି ନାଗୁଛି। ଦେଖିପାରୁଥିବେ। ଚାଲ କେଠି ପାଚିଛି ଯିବା ଚାଲ। ଏ ପାଚିନି ଠିକ ସେ, ଚଢ଼ି ବି ହବନି ଏଟାକୁ। ଏଇ ଦେଖ, ଏଠି ସନୁ ଯାଉଛନ୍ତି। ମଝି ବଣରେ ତ ପଶି ଯାଇଛେ ଭାଇ, କୁଳି ପାଉନେ, ରାସ୍ତା ବି ପାଉନେ, ଅଧା ବଣରେ ଅଛି। ଦେଖାଯାଉ ଯଦି କୁଳି ପାଇଲେ ପାଇଲେ, ନହେଲେ ଯେପଟେ ବାହାରିବା। ଆଉ
ବ୍ଲଗ ଦେଇ ପଠେଇଦେମି। ଆଉ ଝିଅ ତ ଖାବ, ପୁଅ ଖାବନି। ଏ ମାଟା ୱିକେଟ୍ କେତେ ସୁନ୍ଦର ହବ।
ଏ କୁଳି କାଇଁ ସୁଶୀଲ?
ହଁ, ସେଇଠି ହେଇଛି କୋଳି, ପାଚି ନାହିଁ, କ'ଣ କରାଯିବ କିଛି। ବ୍ୟାଗ୍ ନେଇକି ଆଇଥିଲେ, ଭାବିଥିଲେ ବ୍ୟାଗ୍ ନେଇକି ଯିବା କୋଳି। ହାତୀ ବାହାରିବାର ବହୁତ ଚାନ୍ସ ଅଛି, ତଥାପି ଆମେ ଏତେ ସାହସୀ ପିଲା ଚାଲି ଆସିଛୁ ବଣକୁ। ନାଇଁ ଭାଇ, କୋଳି ନାହିଁ, କୋଳି ନାହିଁ। ବାଣ୍ଡ ଏଗାର ସେଗାର ତୋର ନେଇ ପଳେଇବା। ଗୋଟେ ଦେଖିଲେ ଦେଖନ୍ତୁ, ଗୋଟେ କେତେ ଛୋଟ ଗଛଟାରେ କେମିତି ହେଇଛି କୋଳି। ଏଇଟା ହେଉଛି ଖେଜୁର କୋଳି।
ନା, ଏଟା ମୋ ପେଅଟା।
ଏଇଟା।